ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସୁଶାନ୍ତ କୁମାର। ଆପଣମାନଙ୍କୁ ରେଢ଼ାଖୋଲ ଟିଭି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଥର ରେଢ଼ାଖୋଲ ଟିଭିରେ ଦେଖିବା ରେଢ଼ାଖୋଲର କଳା, ସଂସ୍କୃତି, ସାହିତ୍ୟ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ୱାଗତ ସହର ରେଢ଼ା। ଏମିତି ନୂଆ ନୂଆ ଖବର, ରେଢ଼ାଖୋଲର ଟିକନିକ ଖବର ଦେଖିବାକୁ, ଜାଣିବାକୁ ଚାହୁଁଥିଲେ please like, share and subscribe Redhakhol TV। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ସ୍ୱାଗତ ସହର ଆମ ରେଢ଼ାଖୋଲ।
ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯିବାକୁ ହେଲେ ପ୍ରଥମେ ପ୍ରବେଶ କରିବାକୁ ହୁଏ ରେଢ଼ାଖୋଲ ସହରରେ। ପଶ୍ଚିମ ଓଡ଼ିଶାର ପ୍ରବେଶ ଦ୍ୱାର ଏହି ରେଢ଼ାଖୋଲ ସହର। ବୈଷ୍ଣବ ଝୁଲିଠାରେ ସ୍ୱାଗତ ଅପେକ୍ଷାରେ ସଦା ଦଣ୍ଡାୟମାନ ବିଜ୍ଞାପିତ ଅଞ୍ଚଳ ପରିଷଦ ରେଢ଼ାଖୋଲର ସ୍ୱାଗତ ସ୍ତମ୍ଭ। ବୈଷ୍ଣବ ଝୁଲିରୁ ମାତ୍ର କିଛି ବାଟ ଆଗେଇ ଗଲେ ଦୃଶ୍ୟମାନ ହୁଏ ସପ୍ତାହରେ ଦୁଇଟି ହାଟ ବସୁଥିବା ରାଜା ବଗିଚା, ଫରେଷ୍ଟ ଚେକ୍ ଗେଟ୍ ସାଙ୍ଗକୁ ପୁରାତନ ଶିକ୍ଷାନୁଷ୍ଠାନ ଭୀମଭୋଇ ମହାବିଦ୍ୟାଳୟ। ମାର୍ଚ୍ଚ ମାସର ଧୁ ଧୁ ଖରାବେଳ ହେଉ କି ଡିସେମ୍ବର ଶୀତୁଆ ରାତିର ବିଳମ୍ବିତ ପ୍ରହର, ରେଢ଼ାଖୋଲ ସହର ସବୁବେଳେ ଆଗନ୍ତୁକ ଅତିଥିଙ୍କୁ ସ୍ୱାଗତ କରେ ଅବିରତ ଭାବେ। ସତେ ଯେପରି ଅତିଥି ଦେବ ଭବ ମନ୍ତ୍ରରେ ଦୀକ୍ଷିତ ଏ ସହର। ପ୍ରତିଟି ରାତିରେ ରେଢ଼ାଖୋଲ ସହର ପାଲଟିଯାଏ ଗୋଟିଏ ଖୋଲା ରଙ୍ଗମଞ୍ଚରେ। ଉଜ୍ଜ୍ୱଳ ବିଦ୍ୟୁତ ଆଲୋକ ଶୋଭିତ ଅନେକ ଚା ଷ୍ଟଲ୍, ପାନ ଦୋକାନ, ଷ୍ଟେସନାରୀ ଦୋକାନ ଭିଡ଼ ଭିତରେ ହେଉ ବା ରାତିର ଯେକୌଣସି ସମୟ ହେଉ, ଏ ସହର ସବୁବେଳେ ଜାଗ୍ରତ ଆଉ ସଜାଗ ଥାଏ ଅତିଥି ଅଭ୍ୟାଗତଙ୍କୁ ସ୍ୱାଗତ କରିବାରେ। ତମାମ ରାତିରେ ଗୋଟିଏ ପରେ ଗୋଟିଏ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜିତ ନାଇଟ୍ କୋଚ୍ ଅଟକିଯାଏ ସହରର କେନ୍ଦ୍ରରେ ଥିବା ଭୀମଭୋଇ ଛକର ରାସ୍ତା କଡ଼ରେ। ଚା ଷ୍ଟଲର ଭିଡ଼ରେ ଜଣେ ଯାତ୍ରୀଙ୍କ ସମାଗମରେ ହାଇମ୍ୟାକ୍ସ ଲାଇଟ୍ ତଳେ ସ୍ୱାଗତ ମୁଦ୍ରାରେ ସନ୍ଥ କବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଦଣ୍ଡାୟମାନ। କାଗଜ କପ୍ରେ ଉତ୍ତପ୍ତ ଚାର ସ୍ୱାଦ ନେଉ ନେଉ କବିଙ୍କ ଦିବ୍ୟ ପ୍ରତିମୂର୍ତ୍ତି ଦର୍ଶନରେ ମନେ ପଡ଼ିଯାଏ କବିଙ୍କ ଲେଖନୀ ନିଃସୃତ ସେହି ଅଦ୍ୱିତୀୟ ଦିବ୍ୟ ପଙ୍କ୍ତି: ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ରେଢ଼ାଖୋଲ ଠାରୁ ବୌଦ୍ଧ ରାସ୍ତାର 15 କିଲୋମିଟର ପରେ ରହିଛି କବିଙ୍କ ପୁଣ୍ୟପୀଠ କନ୍ଧରା। ଯେଉଁ କୂପରେ ପତିତ ହୋଇ ସନ୍ଥ କବି ଈଶ୍ୱର ଦର୍ଶନ ଓ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ, ସେହି କୂପ ଆଜି ବି ବିଦ୍ୟମାନ। ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀରେ କନ୍ଧରା ପୀଠରେ ଯାଗଯଜ୍ଞ, ହୋମ, ସଂକୀର୍ତ୍ତନ ହୋଇ ଅନେକ ଭକ୍ତ, ଯୋଗୀ, ମହିମା ସାଧୁ ସନ୍ନ୍ୟାସୀଙ୍କ ସମାଗମ ହୁଏ। ସନ୍ଥ କବିଙ୍କ ରଚିତ ଆଠ ଭଜନ, ଶ୍ରୁତି ଚିନ୍ତାମଣି ଆଦି ପଦ୍ୟବଳୀ ମହିମା ଧର୍ମାବଲମ୍ବୀଙ୍କ ପାଇଁ କୌଣସି ଧର୍ମଗ୍ରନ୍ଥଠାରୁ କମ୍ ନୁହେଁ। କବିଙ୍କ ଭୀମଭୋଇ, ରସରକେଲି, ଜାଇ ଫୁଲ ଆଦି ଲୋକସଙ୍ଗୀତ ସ୍ୱରରେ ଅନେକ ଆଧ୍ୟାତ୍ମିକ ଗୂଢ଼ତତ୍ତ୍ୱ ସମ୍ବଳିତ ଭଜନ ଓ ଜଣାଣ ରଚନା କରାଯାଇଛି। ବିଶ୍ୱର ଅନ୍ୟତମ ଯୁଗପୁରୁଷ ସନ୍ଥ କବି ଭୀମ ଭୋଇଙ୍କ କର୍ମପୀଠ ମଧୁପୁର, ଜ୍ଞାନପୀଠ କନ୍ଧରା ଏବଂ ତାଙ୍କ କାବ୍ୟକୃତିର ସାଧନା ପୀଠ କାଙ୍କଣପଡ଼ାକୁ ହିଁ ବୁଝାଯାଏ। ଓଡ଼ିଶାର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଢ଼ାଖୋଲ ଉପଖଣ୍ଡ ସୀମାକୁ ସଂଯୋଗ କରି ଚାରୋଟି ଜିଲ୍ଲା ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼ ଓ ଅନୁଗୁଳ ଘେରି ରହିଛି। ଆଧୁନିକ ଓଡ଼ିଶାର ଭୌଗୋଳିକ ମାନଚିତ୍ରର କେନ୍ଦ୍ରବିନ୍ଦୁରେ ଅବସ୍ଥିତ ଥିଲା ନିଘଞ୍ଚ ବନାନୀ ପରିବେଷ୍ଟିତ ଏକ କ୍ଷୁଦ୍ର ଜନବସତି ରାମପୁର। ସୁଉଚ୍ଚ ଶାଳବଣ ଓ ଅନ୍ୟାନ୍ୟ ବୃହତ ବୃକ୍ଷରାଜିରେ ଶୋଭା ପାଉଥିଲା ଶାନ୍ତ ଶୀତଳ ରାମପୁର ଅରଣ୍ୟ। କେରାଣ୍ଡି ଝୋରର କୁଳୁକୁଳୁ ନାଦ ସହ ତାଳ ମିଳାଇ ଅସଂଖ୍ୟ ବନପକ୍ଷୀଙ୍କ କଳରବ ସାଙ୍ଗକୁ ମନ ମୋହୁଥିଲା କୋଇଲିର କୁହୁ କୁହୁ ଡାକ। ହାତୀ, ବାଘ, ଭାଲୁ, ସମ୍ବର, ମିରିଗ ଆଦି ଜୀବଜନ୍ତୁଙ୍କ ଗହଣରେ ପରିପୂର୍ଣ୍ଣ ଥିଲା ରାମପୁର ଜଙ୍ଗଲ। ସୁଉଚ୍ଚ ପାହାଡ଼ ଖୋଲ ମଧ୍ୟରେ ଅବସ୍ଥିତ ଏହି ରାମପୁର କ୍ଷୁଦ୍ର ଜନବସତି ପରବର୍ତ୍ତୀ ସମୟରେ ପରିଚିତ ହୁଏ ରେଢ଼ାଖୋଲ ନାମରେ। ଦ୍ୱାପର ଯୁଗର ପଞ୍ଚୁ ପାଣ୍ଡବ ବନବାସର କିଛି ସମୟ ପରେ ଏହି ରାମପୁର ଅଞ୍ଚଳରେ ବିତାଉଥିବାର ଜନସ୍ମୃତି ରହିଛି। ଆଜି ମଧ୍ୟ ରେଢ଼ାଖୋଲ ରାଜବାଟୀ ପରିସରରେ ପଞ୍ଚଖଣ୍ଡାଙ୍କ ଗୁଡ଼ି ଘର ରହିଛି ଓ ନୀତି ନିୟମରେ ପୂଜାବିଧି ବଳବତ୍ତର ରହିଛି। ପଞ୍ଚୁ ପାଣ୍ଡବଙ୍କ ପାଞ୍ଚ ଗୋଟି ଖଣ୍ଡାକୁ ଶ୍ରୀ, ଶୌର୍ଯ୍ୟ, ଶକ୍ତି, ସାମର୍ଥ୍ୟର ପ୍ରତୀକ ଭାବେ ବିବେଚନା କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ରେଢ଼ାଖୋଲର ତେରେବଡ଼ା ଗାଁରେ ପଞ୍ଚୁ ପାଣ୍ଡବଙ୍କ ମାତା କୁନ୍ତି କଇଁତା ଦେବୀ ଭାବେ ପୂଜା ପାଉଛନ୍ତି। ଘୋଷରମାଳ ଗ୍ରାମ ନିକଟରେ ବହି ଯାଉଥିବା ଚମ୍ପାଳି ଜୋର ନିକଟରେ ଭୀମମଣ୍ଡଳୀ ନାମରେ ଏକ ଗୁମ୍ଫା ରହିଛି। କଥିତ ଅଛି, ସ୍ୱର୍ଗର ରାଜା ନହୁଷ ସାପଗ୍ରସ୍ତ ହୋଇ ସର୍ପ ଭାବରେ ଏହି ଗୁମ୍ଫା ମଧ୍ୟରେ ରହୁଥିଲେ ଓ ପରେ ଯୁଧିଷ୍ଠିରଙ୍କୁ ଦର୍ଶନ କରି ସାପରୁ ମୁକ୍ତ କରାଇଥିଲେ। ରେଢ଼ାଖୋଲରେ ମଧ୍ୟ ରହିଛି ବିସ୍ତୀର୍ଣ୍ଣ ନିଘଞ୍ଚ ମାନକୁଣ୍ଡ ଜଙ୍ଗଲ। ବଂଶାଜାଲ ଗ୍ରାମରେ ସୁଆଣୀ ପାହାଡ଼ରେ ଯୁଧିଷ୍ଠିରଙ୍କ ପତ୍ନୀ ସୁହାଣୀ ଦେବୀ ଭାବେ ବର୍ତ୍ତମାନ ପୂଜା ପାଉଛନ୍ତି। ଚାରମାଳଠାରେ ରାଜପଥ ପାର୍ଶ୍ୱରେ ପୂଜା ପାଉଛନ୍ତି ଦେବୀ ସେର୍ଣ୍ଣି। ଖୁବେଲଠାରେ ରହିଛି ଖୁବେଲ ଦେବୀଙ୍କ ପ୍ରସିଦ୍ଧ ଗୁଡ଼ି ଘର। ରେଢ଼ାଖୋଲର ଉତ୍ତର ଦିଗରେ ବହିଯାଉଛି ସୁରୁବାଲିଜୋର। ଆଠମଲ୍ଲିକର ମା ମାହେଶ୍ୱରୀ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ ସ୍ୱଇଚ୍ଛାରେ ବୁଡ୍ଡା ଗ୍ରାମର ଉପକଣ୍ଠରେ ସ୍ଥାପିତ ହୋଇ ପୂଜା ଲାଭ କରୁଛନ୍ତି। ଏତଦ୍ ବ୍ୟତୀତ ପଣ୍ଡୁଆଖୋଲଠାରେ ରହିଛି ବହୁ ଭକ୍ତଙ୍କ ଆଦୃତ ଶିବ ମନ୍ଦିର। କୁଞ୍ଜାମୁରାଠାରେ ରହିଛି ପ୍ରସିଦ୍ଧ ଶିବ ମନ୍ଦିର ଏବଂ ରେଢ଼ାଖୋଲର ଶିବ ମନ୍ଦିରରେ ପୂଜା ପାଉଛନ୍ତି ବାବା କାଶୀ ବିଶ୍ୱନାଥ, ମା ବିନ୍ଧ୍ୟବାସିନୀ ଏବଂ ମା ତାରିଣୀ ବାଉତି ମନ୍ଦିର ଓ ଶିରିଡ଼ି ସାଇ ମନ୍ଦିର। ପ୍ରତ୍ୟେକ ଦିନ ବହୁ ଭକ୍ତଙ୍କ ସମାଗମ ହେବା ସହ ପ୍ରତିବର୍ଷ ଜାଗର ଅମାବାସ୍ୟାରେ ମହାସମାରୋହରେ ପାଳିତ ହୁଏ। ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ଇତିହାସ କହେ, ଆଜକୁ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ସମୟରେ ତତ୍କାଳୀନ ରାଜ୍ୟ ରାମପୁର ଗଡ଼ର ରାଜା ଥିଲେ ପ୍ରଜାବତ୍ସଳ ପୀତାମ୍ବର ଦେଓ। ତାଙ୍କ ପୁତ୍ର ଝୁନ୍ତ୍ରୁ ଦେଓ ଦ୍ୱାପର ଯୁଗର ପାଣ୍ଡବଙ୍କ ପାଞ୍ଚ ଗୋଟି ଖଣ୍ଡାକୁ ନିଜ ସିଂହାସନରେ ସ୍ଥାପନ କରି ପଞ୍ଚଖଣ୍ଡାଙ୍କ ପ୍ରତିନିଧି ଭାବରେ ରାଜ୍ୟ ଶାସନ କଲେ। ତାଙ୍କ ପରେ ରାଜା ବିଷ୍ଣୁଚନ୍ଦ୍ର ଜେନାମଣି ଦେଓ ବିଜାଗଡ଼ରୁ ପୁରୁଣାଗଡ଼ ଓ ପରେ ରେଢ଼ାଖୋଲଠାରେ ନିଜ ରାଜବାଟୀ ନିର୍ମାଣ ସହ ନିଜର ରାଜଧାନୀ ସ୍ଥାପନ କରିଥିଲେ। ପୁରୀ ରାଜାଙ୍କ ଦ୍ୱାରା ବିଷ୍ଣୁଚନ୍ଦ୍ର ଦେଓ ଜନମାନଙ୍କର ମଣି ଜେନାମଣି ଉପାଧି ପ୍ରାପ୍ତ କରିଥିଲେ। ପୁରୀ ରାଜାଙ୍କ କହିବା ଅନୁସାରେ ରାଜା ବିଷ୍ଣୁଚନ୍ଦ୍ର ଜେନାମଣି ଦେଓ ରେଢ଼ାଖୋଲଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଦେବ ଓ ମା ସୁଭଦ୍ରାଙ୍କ 9 ଦିନ ବ୍ୟାପୀ ରଥଯାତ୍ରା ପାଳନର ବ୍ୟବସ୍ଥା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ସେ ପରମ୍ପରା ବଜାୟ ରହିଛି। ରାଜା କୃଷ୍ଣଚନ୍ଦ୍ର ଜେନାମଣି ଦେଓ କାଶୀରୁ ଶିବଲିଙ୍ଗ ଆଣି କାଶୀ ବିଶ୍ୱନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। କାଶୀ ବିଶ୍ୱନାଥଙ୍କ ବାମ ପାର୍ଶ୍ୱରେ ମା ବିନ୍ଧ୍ୟବାସିନୀଙ୍କ ମନ୍ଦିର ରହିଛି। ରାଜା ଗୌରଚନ୍ଦ୍ର ଜେନାମଣି ଦେଓ ରେଢ଼ାଖୋଲଠାରେ ରଘୁନାଥ ମନ୍ଦିର ପ୍ରତିଷ୍ଠା କରି
ଭାରତର ସ୍ୱାଧୀନତା ସଂଗ୍ରାମରେ ଏ ମାଟିର ଅବଦାନ କେତେ ଯେ ତାର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରେ ଏ ମାଟିର ବୀରପୁତ୍ରମାନେ ରେଢ଼ାଖୋଲ ଚାରମାଲର ଶଶିଭୂଷଣ ପ୍ରଧାନ, ରେଢ଼ାଖୋଲ ରଥସାହିର ନିତ୍ୟାନନ୍ଦ ସାହୁ, ରେଢ଼ାଖୋଲ ପୁରୁଣାଗଡ଼ର ଦକ୍ଷ ପ୍ରଜାପତି ପ୍ରଧାନ, ରେଢ଼ାଖୋଲ ଭର୍ତ୍ତାପୁର ପଞ୍ଚାୟତର ରଙ୍ଗମାଟିଆ ଗୁଣନିଧି ପ୍ରଧାନ, ରେଢ଼ାଖୋଲର ଆଦିକନ୍ଦ ଦାସ, ନାକଟିଦେଉଳ ବ୍ଲକର ପେଣ୍ଟବାଲ ଗ୍ରାମର ବନମାଳୀ ବିଶି, ନାକଟିଦେଉଳ ଶ୍ରୀପତି ପ୍ରଧାନ, ବାଟଗାଁର ଦ୍ୱାରକାନାଥ ପ୍ରଧାନ। ଚିରସ୍ମରଣୀୟ ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ଏ ମାଟିର ପଦାର୍ପଣ କରି କିଛି ସମୟ ଏଠାରେ ବିଶ୍ରାମ ନେଉଥିଲେ। ଏ ମାଟିର ବୀର ସନ୍ତାନ ରେଙ୍ଗାଲି ପଞ୍ଚାୟତର ଶହୀଦ ସୁଖଦେବ ପ୍ରଧାନ, ମୂଷାକାନି ଗ୍ରାମର ଶହୀଦ ଅନିଲ କୁମାର ପ୍ରଧାନ, ବାଟଗାଁର ଶହୀଦ ରଞ୍ଜନ କୁମାର ସାହୁ, କଦଲିଗଡ଼ ପଞ୍ଚାୟତ ଧରାଖମନର ଚମ୍ପେଶ୍ୱର ମହାକୁଳଙ୍କୁ ଏ ଜାତି, ଏ ମାଟି ସବୁଦିନ ପାଇଁ ମନେ ରଖିଥିବ।
ପ୍ରକୃତିର ଶାନ୍ତ ଶୀତଳ କୋଳରେ ରହିଛି ପ୍ରଦୂଷଣ ମୁକ୍ତ ସ୍ୱାସ୍ଥ୍ୟ ଅନୁକୂଳ ରେଢ଼ାଖୋଲ ସହର।
ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦୂର ସ୍ଥାନକୁ ଯିବା ପାଇଁ ରହିଛି ଉନ୍ନତ ଯୋଗାଯୋଗ ଓ ଗମନାଗମନର ସୁବିଧା। ଏଣୁ ଏଠାକାର ମୂଳ ବାସିନ୍ଦାଙ୍କ ବ୍ୟତୀତ ବହୁ ଆଗନ୍ତୁକ ଏଠାକୁ ଆସି ସ୍ଥାୟୀ ଭାବେ ବସବାସ କରୁଛନ୍ତି। ସମସ୍ତଙ୍କୁ ମାତୃତ୍ୱର ସ୍ନେହ ମମତାର କୋଳରେ ନେଇଛି ଏ ସହର ତାର ବିସ୍ତୀର୍ଣ୍ଣ ବକ୍ଷରେ। ଏ ମାଟିରେ ରହିଛି ସ୍ନେହ, ମମତା, ଆଦର, ଅଭ୍ୟର୍ଥନାର ମଧୁର ମହକ। ସମସ୍ତଙ୍କୁ ଆପଣା କରିନେଇଛି ଏ ପଞ୍ଚଖଣ୍ଡା ମାଟି। ଦିନକୁ ଦିନ ହଜି ଯାଉଛି ସେଦିନର ସେ ଘଞ୍ଚ ଅରଣ୍ୟ ଏବଂ ପ୍ରତିବଦଳରେ ମୁଣ୍ଡ ଟେକିଛି ଅନେକ କଂକ୍ରିଟ ଭବନ। ଗଢ଼ି ଉଠିଛି ଅନେକ ଦୋକାନ ବଜାର, ରାସ୍ତାଘାଟ, ସଡ଼କ ଆଉ ରେଳପଥ। ଦିନକୁ ଦିନ ବଢ଼ୁଛି ସହରର ଜନସଂଖ୍ୟା। ଗଢ଼ି ଉଠିଛି ଅନେକ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ। ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ମିଳିତ ସଂସ୍କୃତିର ଏଇଠି ରହିଛି ଅପୂର୍ବ ସଙ୍ଗମ। ପ୍ରସିଦ୍ଧ ନୂଆଖାଇ ପର୍ବ ଏବଂ ପାଳନ ହୁଏ ପଞ୍ଚଖଣ୍ଡା ପୂଜାରେ। ନୂଆ ଖାଇବା ପାଇଁ ସାରା ପଶ୍ଚିମ ଓଡ଼ିଶାରେ ଧାର୍ଯ୍ୟ ହୋଇଥିବା ଦିନର ଗୋଟିଏ ଦିନ ପରେ ଦଶହରା ଠାରୁ ଆରମ୍ଭ କରି ଲକ୍ଷ୍ମୀ ପୂଜା, ରଥଯାତ୍ରା, ଭାଇ ଜଉନ୍ତିଆ, ପୁଅ ଜଉନ୍ତିଆ, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ରଜ ସବୁ ପର୍ବ ପ୍ରାୟ ପାଳନ ହୁଏ ଏଠି ଖୁବ୍ ଶ୍ରଦ୍ଧା ଓ ଭକ୍ତି ଭାବନାରେ। ପୁରୀ ରଥଯାତ୍ରା ଢାଞ୍ଚାରେ ଦୁଇ ରଥରେ 9 ଦିନ ବ୍ୟାପୀ ରଥଯାତ୍ରା ପାଳନ କରାଯିବା ସହ ପ୍ରଥମ ଥର ପାଇଁ 2015 ମସିହାରେ ଶ୍ରୀ ଜଗନ୍ନାଥଙ୍କ ଦାରୁବ୍ରହ୍ମ ପରିବର୍ତ୍ତନ କରାଯାଇ ରେଢ଼ାଖୋଲ ସହରର ମଧ୍ୟଭାଗରେ ରହିଛି ଏ ସହରର ହୃଦୟ କେରାଣ୍ଡି ଜୋର। ଦିବାନିଶି କୁଳୁକୁଳୁ ନାଦର ସଙ୍ଗୀତ ତୋଳି ସହରର ମଧ୍ୟଭାଗରେ ପ୍ରବାହିତ ହୋଇ ରହିଛି କେରାଣ୍ଡି ଜୋର। ସହରର ଉପର ମୁଣ୍ଡରୁ ବୋହିଯାଇ ଶେଷ ମୁଣ୍ଡରେ ଥିବା କାଶୀ ବିଶ୍ୱନାଥ ଆଉ ମା ବିନ୍ଧ୍ୟବାସିନୀଙ୍କ ପଦସ୍ପର୍ଶ କରି କେରାଣ୍ଡି ମାଡ଼ି ଚାଲିଛି ଆଗକୁ ଆଗକୁ। ଲକ୍ଷ୍ୟ ତାର ମହାନଦୀ ସହ ମିଳନ। ସହରର ଅଧିକାଂଶ ବାସିନ୍ଦା ଶୌଚ, ସ୍ନାନ, ତର୍ପଣ, ପୂଜା ଅର୍ଚ୍ଚନା, ପାନୀୟ ଜଳ ଆଦି ଯାବତୀୟ କାର୍ଯ୍ୟ ପାଇଁ ନିର୍ଭରଶୀଳ ଏ କେରାଣ୍ଡି ଜୋର ଉପରେ। ଏହି ଜୋରର ଦୃଶ୍ୟ ଖନ୍ଦା ପରି ଦନ୍ତୁରିତ ଓ ତା ମଧ୍ୟରେ ସୃଷ୍ଟି ହୋଇଛି ଅନେକ ଛୋଟ ଛୋଟ ପଥର ଖୋଲ। ଏଣୁ ଏହାକୁ ଖନ୍ଦା ଜୋର ବୋଲି କୁହାଯାଇଥାଏ। ବର୍ଷର ଯେକୌଣସି ସମୟରେ ଖନ୍ଦା ପୋଲ ଉପରୁ ଏଠାକାର ବାସିନ୍ଦା ଖନ୍ଦା ଜୋରର ଦନ୍ତୁରିତ ଶଯ୍ୟା ଓ ବୋହି ଯାଉଥିବା ଅସୀମ ଜଳରାଶିକୁ ଉପଭୋଗ କରିଥାନ୍ତି। ବିଶେଷ କରି ବର୍ଷା ଦିନେ ଏ ଦୃଶ୍ୟ ଖୁବ୍ ମନୋରମ। ରେଢ଼ାଖୋଲ ଉପଖଣ୍ଡରେ କେରାଣ୍ଡି ପରି ସୁରୁବାଲି ଜୋର ଆଉ ଚମ୍ପାଳିରେ ଶୋଭା ଅତ୍ୟନ୍ତ ସୁନ୍ଦର। ଶିଶୁ ମନ୍ଦିର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଗୌରଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଭୀମଭୋଇ ମହାବିଦ୍ୟାଳୟ ଆଦି ଶିକ୍ଷାନୁଷ୍ଠାନରେ ସମୃଦ୍ଧ ଏ ସହର। ନାକଟି ଦେଉଳ ସ୍ଥିତ ଜଗନ୍ନାଥ ପ୍ରସାଦ ହାଇସ୍କୁଲ, ସରାପାଲି ଉଚ୍ଚ ବିଦ୍ୟାଳୟ, ନାକଟି ଦେଉଳ ମହାବିଦ୍ୟାଳୟ ଆଦି ଶିକ୍ଷାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଅନେକ ସୁଯୋଗ୍ୟ ମଣିଷଙ୍କୁ ଗଢ଼ି ଏ ଅଞ୍ଚଳର ଗୌରବ ବଢ଼ାଇ ଆସିଛନ୍ତି। କଦମ୍ବ ପଡ଼ିଆ। ଗୋଟିଏ ଦିଗରେ ଜଗନ୍ନାଥଙ୍କ ମନ୍ଦିର, ଅନ୍ୟ ଦିଗରେ ରାଣୀ ଅନ୍ନପୂର୍ଣ୍ଣା ଉଚ୍ଚ ବିଦ୍ୟାଳୟ, ଅନ୍ୟ ଦିଗରେ ଭୀମଭୋଇ ମାର୍କେଟ କମ୍ପ୍ଲେକ୍ସ। ରଥଯାତ୍ରାର ମେଳନ ପଡ଼ିଆ ଏଇ କଦମ୍ବ ପଡ଼ିଆ। ମୀନା ବଜାର ହେଉ ବା ସର୍କସ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ ବା ସ୍ୱାଧୀନତା ଦିବସର ପ୍ୟାରେଡ, ନାମଯଜ୍ଞ ସଂକୀର୍ତ୍ତନ ହେଉ କି ଶଙ୍କରାଚାର୍ଯ୍ୟଙ୍କର ପ୍ରବଚନ, ରାଜନୀତିର ସଭା ହେଉ କି ସୁରଘୁଙ୍ଗୁରର କାର୍ଯ୍ୟକ୍ରମ, ସବୁକିଛିକୁ ଯତ୍ନର ସାଉଁଟି ନିଏ କଦମ୍ବ ପଡ଼ିଆ ନିଜର ବିସ୍ତୀର୍ଣ୍ଣ ଛାତିରେ। ରେଢ଼ାଖୋଲର ରାତି ଯେପରି ସଜାଗ, ଚଳଚଞ୍ଚଳ, ଦିନର ଦୃଶ୍ୟ କିଛି କମ୍ ନୁହେଁ। ବ୍ୟସ୍ତମୟ ଏ ସହରରେ ସମସ୍ତେ ବ୍ୟସ୍ତ, ସମସ୍ତଙ୍କ ପାଖରେ ସମୟର ଅଭାବ। ସନ୍ଧ୍ୟା ସମୟରେ ଟିକିଏ ଫୁରୁସତ ମିଳିଲେ ସମସ୍ତେ ଚାହାନ୍ତି ଭୀମଭୋଇ ଛକ ଆଡ଼େ ଘାରାଏ ବୁଲି ଆସିବାକୁ। ଛୋଟ ଛୋଟ ପୁଅ ଝିଅଙ୍କ ଠାରୁ କଲେଜ ପଢୁଆ ଛାତ୍ରଛାତ୍ରୀ ଆଉ ବୟସାଧିକ ବ୍ୟକ୍ତିଙ୍କ ଭିଡ଼ ଜମେ ତ୍ରିନାଥ ମନ୍ଦିର ପାଖ ଦୋସା ବରା, ଆଳୁଚପ, ସିଙ୍ଗଡ଼ା, ଝାଲମୁଢ଼ି, ଚାଉଳ ବରା ଆଉ ଗୁପଚୁପ ଠେଲାରେ। କଟା ପିଆଜ ଧନିଆ ପତ୍ରର ମହକରେ ମହକିଯାଏ ଅଟୋ ଆଉ ଟ୍ୟାକ୍ସି ଷ୍ଟାଣ୍ଡ। ପରେ ପରେ ପୁଣି ଚାଲେ ଚାହା ପାନର ଅସରନ୍ତି ପର୍ବ। ସତରେ ଖୁବ୍ ସୁନ୍ଦର ଆମ ଏହି ରେଢ଼ାଖୋଲ ସହର। ସମୟର ଚକ ଗଡ଼ି ଚାଲିଥାଏ। ଚଳଚଞ୍ଚଳ ରେଢ଼ାଖୋଲ ସହର ତମାମ ଦିନ ରାତି ଆଗେଇ ଚାଲିଥାଏ। ପୁଣି ରଙ୍ଗୀନ ରାତି ଆସେ ଓ ଅପେକ୍ଷା କରେ ଆଗାମୀ ସୂର୍ଯ୍ୟୋଦୟକୁ। ହେଲେ ରେଢ଼ାଖୋଲରେ କେବେ ନିଦ୍ରା ଯାଏ ନାହିଁ। ସଦାସର୍ବଦା ଜାଗ୍ରତ ରେଢ଼ାଖୋଲ ଅପେକ୍ଷା କରିଥାଏ ପୁଣି କେହି ଅତିଥିଙ୍କୁ ସ୍ୱାଗତ ଅପେକ୍ଷାରେ ଆଉ ହୃଦୟରେ ଖୋଲି କହିବାକୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।